ପୁଣି ଥରେ ସାମ୍ନାକୁ ଆସିଲା ବଧୂ ହତ୍ୟାର କରୁଣ ଚିତ୍କାର। କାନ୍ଥରୁ ଲିଭିନି ଶୁଭ ବିବାହ, ହେଲେ ଦେଖୁ ଦେଖୁ ନୂଆ ବୋହୂର ଜୀବନଦୀପ ଲିଭିଗଲା। ହଁ ଆଜ୍ଞା, ଦେଖନ୍ତୁ ଥରେ ଏଇ କୋହଭରା ଦୃଶ୍ୟକୁ, କେମିତି କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ ଦାଣ୍ଡ। ହାତରେ ମେହେନ୍ଦି, ପାଦରେ ଅଳତା ଲଗାଇ ନାଲି ଶାଢ଼ୀ ପିନ୍ଧି ସଜେଇ ହୋଇ ସାତ ଜନ୍ମ ପାଇଁ ରଚନା ହାତ ଧରିଥିଲେ ଅନିଲଙ୍କ। ଆଉ ବିବାହର 9 ମାସ ପରେ ରଚନା ମା ହେବା କଥା ଜାଣିଥିଲେ, ଯାହାକୁ ଜାଣିଲା ପରେ ରଚନାଙ୍କ ଖୁସିରେ ପାଦ ତଳେ ଲାଗୁନଥିଲା। ଏମିତିକି ସବୁବେଳେ ଗର୍ଭରେ ଥିବା ଛୁଆକୁ ନେଇ ଅନେକ ସ୍ୱପ୍ନ ମଧ୍ୟ ଦେଖିଥିଲେ, କିନ୍ତୁ ରଚନାଙ୍କ ସବୁ ସ୍ୱପ୍ନ ଯେମିତି ଅଧାରେ ରହିଗଲା। ଆଉ ଦେଖୁ ଦେଖୁ ଆଖି ପିଛୁଳାକେ ରଚନାଙ୍କ ଜୀବନ ଚାଲିଗଲା। ଆଉ ଏପଟେ ଗେଲ ବସରିଆ ଝିଅକୁ ହରେଇ ପରିବାର ଲୋକେ କାନ୍ଦି କାନ୍ଦି ପାଗଳଙ୍କ ପରି ହେଇଯାଉଛନ୍ତି ଆଉ କହୁଛନ୍ତି, ମୋ ଝିଅକୁ କିଏ ଡକେଇ ଦିଅ, ତା ସହିତ ମୁଁ ଟିକେ କଥା ହେବି। କହିଲେ ଦର୍ଶକ ବନ୍ଧୁ, ଏ କଷ୍ଟ କିଏ ବା ସହିପାରିବ? ଏଠି ସମସ୍ତେ ରଚନାକୁ ଆଉ ତାଙ୍କ ପେଟରେ ବଢ଼ୁଥିବା 2 ମାସର ଛୁଆକୁ ମନେ ପକାଇ ପକାଇ ବାହୁନି ବାହୁନି କାନ୍ଦୁଛନ୍ତି। ଖୁସିରେ ସଂସାର ଗଢ଼ୁ ଗଢ଼ୁ ଜୀବନ ଯୁଦ୍ଧରେ କେତେବେଳେ ଯେ ରଚନା ହାରିଗଲେ ତାହା ସେ ମଧ୍ୟ ଜାଣିପାରିଲେନି। ଏମିତି କିଛି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ସିମଲିଗୁଡ଼ା ଥାନା ଅଧୀନସ୍ଥ ବେହେରାଗୁଡ଼ାରେ, ଯେଉଁଠାରେ କି ନବବଧୂ ରଚନାଙ୍କ ମୃତଦେହ ସେମିତି ଘରେ ପଡ଼ି ରହିଥିଲା। କିନ୍ତୁ ଝିଅର ମର ଶରୀରକୁ ଦେଖି ବାପା ଘର ଲୋକେ ଆଣିଛନ୍ତି ହତ୍ୟା ଅଭିଯୋଗ। ବିବାହ ପୂର୍ବରୁ ଯୌତୁକ ବାବଦକୁ କିଛି ମାଗି ନଥିଲେ ଅନିଲଙ୍କ ପରିବାର ଲୋକେ, କିନ୍ତୁ ନିର୍ବନ୍ଧ ହେବା ପରେ ଆରମ୍ଭ ହୋଇଥିଲା ଯୌତୁକ ନିର୍ଯାତନା। 5 ଲକ୍ଷ ଟଙ୍କା ସହିତ ଘରକୁ ସବୁ ସାମାନ ଦେବାକୁ କହିଥିଲେ, ଯାହାକୁ ନେଇ ରଚନାଙ୍କ ବାପା ଧୀରେ ଧୀରେ ଧାର ଉଧାର କରି ଜମି ବାଡ଼ି ବିକି ଝିଅକୁ ଯୌତୁକ ଦେବାକୁ ରାଜି ହୋଇଥିଲେ। ଏହାପରେ ମଧ୍ୟ ଅନିଲଙ୍କ ପରିବାର ଲୋକେ କିଛି ଶୁଣି ନଥିଲେ। ଆଉ ବିବାହର କିଛି ଦିନ ପରେ ହିଁ ଯୌତୁକ ନିର୍ଯାତନା ଦେବା ଆରମ୍ଭ କରିଥିଲେ ଅନିଲଙ୍କ ପରିବାର, ଯାହାକୁ ନେଇ ରଚନା ନିଜ ବାପାଙ୍କୁ ଫୋନ୍ କରି ମଧ୍ୟ ସବୁ ଘଟଣା ବିଷୟରେ କହିଥିଲେ ଏବଂ ରଚନାଙ୍କ ବାପା ସେଠାରେ ପହଞ୍ଚି ଅନିଲ ଓ ତାଙ୍କ ପରିବାରକୁ ବୁଝାସୁଝା ମଧ୍ୟ କରିଥିଲେ। ହେଲେ ହଠାତ୍ ଝିଅର ମାମୁଙ୍କୁ ଫୋନ୍ ଗଲା ଯେ ତୁମ ଝିଅ ଖାଇ ପିଇ ଶୋଇଛି ଯେ ଆଉ ଉଠୁନାହିଁ, ଯାହାକୁ ନେଇ ଶାଶୁଘର ଲୋକେ ରଚନା ନିଜେ ନିଜର ଜୀବନ ହାରିଥିବା କଥା କହିଥିବା ବେଳେ ବାପଘର ଲୋକେ କିନ୍ତୁ ସ୍ୱାମୀ, ଶାଶୁ ସମେତ ପରିବାର ଲୋକ ନାଁରେ ହତ୍ୟା ଅଭିଯୋଗ ଆଣିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଗକୁ ଘଟଣା କେଉଁ ମୋଡ଼ ନେଉଛି।
ମାର୍ଚ୍ଚ 6ରେ ଝିଅ ମୋର ମ୍ୟାରେଜ୍ ହେଇଥିଲା। ତାଙ୍କ ସାଙ୍ଗ ବାହାଘର ଏଠି ବେହେରାଗୁଡ଼ାରେ ହେଇଥିଲା। ଆଉ ମୁଁ କହିଲି ଆଗରୁ ନେଗୋସିଏସନ୍ ଟାଇମ୍ରେ ମୁଁ କରିପାରିବି ନାହିଁ, ପାଟୁ ଦିଅ ବୋଲି କହିଦେଇଥିଲି। ତାଙ୍କେ କହିଲେ ନାହିଁ, ହେବ ନାହିଁ, ପାଟୁ ଦିଅ ନାହିଁ, ପୁରା ନେଗୋସିଏସନ୍ କରିବାର ଅଛି, ଆମର ଖାନଦାନ ପରିବାର ବୋଲି କହିଲେ। ମୁଁ ବହୁତ କଷ୍ଟରେ ନେଗୋସିଏସନ୍ କଲି। ତାପରେ ଆଉ କହିଲେ ମ୍ୟାରେଜ୍ ଡିସାଇଡ଼୍ ହେଲା ବେଳକୁ ସେଠି ଆସିଲେ 5 ଲକ୍ଷ ଟଙ୍କା ସବୁ ଲୋକ ଆଗରେ କହିଲେ, ଆଉ କିଛି ଦିଅନ ବୋଲି କହିଲେ। ତାପରେ ଆମ ଶ୍ୱଶୁର ଘରେ ଟିକେ ଆସ ବୋଲି ମୋତେ ଡାକି ନେଇଗଲେ। ସେଠି କହୁଛନ୍ତି 5 ଲକ୍ଷ ଦିଅ ଆଉ 5 ତୋଳା ସୁନା ଦିଅ ବୋଲି କହିଲେ। ମୁଁ ହେଇପାରିବ ନାହିଁ ବୋଲି କହିଲି। ସେଠି ମୁଁ କହିଲି 3ରୁ 4 ତୋଳା ସୁନା ଦେବି ଆଉ ଲକ୍ଷେ ଟଙ୍କା ଦେବି ବୋଲି କହିଲି। ତାପରେ ମୁଁ ସେତିକି ଦେଇକି ଝିଅକୁ କନ୍ୟାଦାନ କଲି। ତାପରେ 10-12 ଦିନ ଭିତରେ ସେମାନେ କହିଛନ୍ତି ଗଡ଼ରେଜ ଆଣିନାହିଁ, ଖଟର ପଟାଟା ଆଣିନାହିଁ ବୋଲି ଏମିତି ସବୁ କହିଛନ୍ତି। ଆଉ ତାର 2 ମାସ ଭିତରେ କହିଲେ ଶାଢ଼ୀ ତା ଆଉ 70-80 ଖଣ୍ଡ ଆଣିବା କଥା, 4-5 ମାସ ସିରିଏଲ୍ ପିନ୍ଧିବା କଥା, ଗୋଟେ ଗୋଟେ ଚେଞ୍ଜ କରି ପିନ୍ଧୁଛ ବୋଲି କହିଛନ୍ତି। ତାର ଶାଶୁ କହିଛି ଏଇଟା ସବୁ। ଏମାନେ କ'ଣ ବୋଲେ, ମୁଁ ସପ୍ତାହ ଆଗରେ ଫୋନ୍ କଲି ଝିଅକୁ, ତା ଶାଶୁ ଉଠାଇଲା ଆଉ ଭାଇନା ସେ କାମରେ ବ୍ୟସ୍ତ ଅଛି, ଟିକେ ପରେ କଲ୍ କରିବ ବୋଲି କହିଲା। ତାପରେ ଆଉ ମୋତେ କଲ୍ ଆସିନାହିଁ।
ସବୁ ଲୁଚେଇ ଦେଲେ, ସବୁ ଘୁଡ଼ାଘୁଡ଼ି କରିଦେଲେ। ଆମେ ମାରି ନାହୁଁ ବୋଇଲେ, ତାର ପାଇଁ ସେ ସେନ୍ସଲେସ୍ ହେଇ ପଡ଼ିକି ମରିଗଲା ବୋଇଲେ। ଲାଷ୍ଟକୁ ଆମେ ସବୁ ଖୋଲାଖୋଲି ଦେଖିଲା ବେଳକୁ ତାର ପାଇଁ ସେ ଦୌଡ଼ି ଦେଇଦେଲା ବୋଲି କହିଲେ ବାପା। ସିନା ଆମେ କିଛି ତାକୁ ଟର୍ଚର କରିନୁ।
ଏବେ କ'ଣ ଚାହୁଁଛ? କ'ଣ ଦୋଷୀ କ'ଣ?
ଦଣ୍ଡ ଦେବାକୁ ହବ ଆଜ୍ଞା, ଦୋଷୀକି ଦଣ୍ଡ ଦେବାକୁ ହବ। ତାଙ୍କ ଘର ତାଙ୍କର ଲୋକ ମାରିଛନ୍ତି, ଜଣେ ମାରି ଶାଶୁ, ସ୍ୱାମୀ, ଦେଢ଼ଶୁର, ନଣନ୍ଦ, ଭାଇନା, ଆମର ଝିଅକୁ ବଞ୍ଚେଇ ଦିଅନ୍ତୁ। ଆମେ ଝିଅକୁ ଆମେ ଦଣ୍ଡ ପାଇବାକୁ ଦରକାର।
Bureau report, A1 Odia.